ନୂଆ ଦେଖୁଛି। କେଉଁ ଚ୍ୟାନେଲର?
ଓଡ଼ିଶା ପବ୍ଲିକ।
ଓଡ଼ିଶା।
ମୁଁ ଏଇଠି ଅଛି।
ଆଚ୍ଛା, ଓ ଚେଞ୍ଜ ହେଇଯାଇଛି। ହଁ, ଯିବା। କେହି ପଚାରିବେ, ମୁଁ ସବୁ କହିଦେବି।
ସୁପ୍ରିୟାଙ୍କୁ ତ ଆମେ ଅପେକ୍ଷା କରୁଛୁ, ଯୋଉଥିପାଇଁ କି ଝଗଡ଼ାଟା ହେଇଥିଲା।
କାହା ସାଙ୍ଗେ ଝଗଡ଼ା ହେଇଥିଲା?
ଅଶ୍ୱିନୀ ଭାଇଙ୍କ ସହିତ।
ଓହୋ, ଆଚ୍ଛା, ହଁ, ଓ ସୁଟିଂ ଭଳିଆ। ଆଚ୍ଛା। ସମସ୍ତେ ନମସ୍କାର। ଆଜି ରିଲିଜ୍ ହେଇଯାଇଛି ଆପଣଙ୍କ ସିନେମା ଏବେ ସେଟା ଡଟ୍ ପେନ୍। ସୋ ମୁଁ ଯେମିତି ସବୁବେଳେ କୁହେ, ମୋ ଛୁଆ ଆଜି ଜନ୍ମ ହେଇଯାଇଛନ୍ତି। ମୁଁ ମୋ ଛୁଆକୁ ବାହାରକୁ ବାହାର କରିସାରିଲିଣି। ଏବେ ମୋର ଆଶା କି ଆପଣ ଛୁଆଙ୍କୁ, ମୋ ଛୁଆକୁ ସେତିକି ଭଲ ପାଇବା ଦେବେ, ସେତିକି ଆଶୀର୍ବାଦ ଦେବେ। ସୋ ଡଟ୍ ପେନ୍ ପୁରା ସାରା ଓଡ଼ିଶାରେ ରିଲିଜ୍ ହେଇଯାଇଛି ଆଉ ଦର୍ଶକମାନଙ୍କ ପାଇଁ ବି, ଦର୍ଶକମାନଙ୍କୁ ଭଲ ପାଇବା ବି ମିଳୁଛି। ସୋ ମୋର ଆଶା କି ଆପଣମାନେ ଯେଉଁଠି ବି ଫିଲ୍ମ ଦେଖିବେ, ଦଶହରା ମାର୍କେଟରେ ଘୋଘା କରନ୍ତୁ ଆଉ ଘାଣ୍ଟନ୍ତୁ ଏ ଫିଲ୍ମ।
ପୁରା ମେହନତ ଲାଗିବ, ପୁରା ମନ୍ଦିର ଫନ୍ଦିର ଯାଇକି ପୁରା ପୂଜା ଅର୍ଚ୍ଚନା।
ମୁଁ ସବୁବେଳେ ଯାଏ।
ମାଆଙ୍କ ପୂଜା ଅର୍ଚ୍ଚନା।
ହଁ, ମୁଁ ସବୁବେଳେ ଯାଏ ମନ୍ଦିର। ସେଇଟା ଇଏ କଥା ନାହିଁ, ବଟ୍ ମୁଁ ସବୁବେଳେ ଯାଏ ମନ୍ଦିର। ସକାଳୁ ଯାହା ବି ହେଲେ ମନ୍ଦିର ହେଇକି ଆସେ। ତ ଫିଲ୍ମ ଖାଲି ଫିଲ୍ମ ପାଇଁ ଏମିତି ନାହିଁ, ସବୁବେଳେ ଯାଏ। ସୋ ବର୍ଷେ ପରେ ଆସୁଛି। ଭିତରେ ଭିତରେ ଇମୋସନାଲ୍ ବି ଅଛି, ଭିତରେ ଭିତରେ ଡର ବି ଅଛି, ଏକ୍ସାଇଟମେଣ୍ଟ ବୋଧେ 7 ଦିନ ପରେ ଜଣାପଡ଼ିବ ଏକ୍ସାଇଟମେଣ୍ଟ କ'ଣ ଅଛି କ'ଣ ନାହିଁ। ସୋ ଆଜି ବଟ୍ ବହୁତ ଖୁସିର କଥା କି କଟକରେ ହଉ, ଭୁବନେଶ୍ୱର ହଉ, ଆଜି ମୋତେ ଦୁଇ ତିନିଟା ଷ୍ଟୋରି ବି ଆସିଛି ବ୍ରହ୍ମପୁର ଆଉ ରାୟଗଡ଼ାରୁ ଆଣ୍ଡ ବାରିପଦାରୁ କି ଶୋ ଅଧା ଅଧା ଫୁଲ୍ ହେଇଯାଇଛି, ସବୁଆଡ଼େ ୟେଲୋ ସେଡ୍ସ ଆସିଯାଇଛି। ସୋ ମୋର ଆଶା କି ଦର୍ଶକମାନେ ଷ୍ଟୋରିକୁ ବହୁତ ଭଲ ପାଇବା ଦେବେ। ମୋତେ ଲାଗୁଛି କି ୟେଲୋ ସେଡ୍ସ ପରେ ଦର୍ଶକମାନେ ଧୀରେ ଧୀରେ ଆଗକୁ ଆହୁରି, ମାନେ ଆଉ ଧୀରେ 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 ଲୋକ ବଢ଼ିବେ ଆଉ ଦର୍ଶକମାନେ ଦେଖିବେ, କାହିଁକିନା ଗୋଟେ ରିଅଲ୍ ଷ୍ଟୋରି ଉପରେ ହେଇଛି। ଆଉ ସୋମେଶ ଭାଇ ମ୍ୟୁଜିକ୍ କରିଛନ୍ତି, ସେମାନେ ବହୁତ ଭଲ ମ୍ୟୁଜିକ୍ କରିଛନ୍ତି। ଆପଣମାନେ ମ୍ୟୁଜିକ୍ ଆମର ମ୍ୟୁଜିକ୍ ଦେଖି ସାରିଥିବେ ଆଉ ବହୁତ ଭଲ ବି ହେଇଛି ମ୍ୟୁଜିକ୍ ଆଉ ଆପଣମାନେ ଭଲ ପାଇବା ଦେଇଛନ୍ତି। ତ ମୋର ଆଶା କି ଫିଲ୍ମ ଆହୁରି ଭଲ ହେବ ଆଉ ଆପଣମାନଙ୍କ ଆଶୀର୍ବାଦ।